ସମାଜର ଆଇନା, ଆଜିର ଖବର। ସହଜରେ କୋର୍ଟରୁ ଜାମିନ ପାଇଯାଉଥିବା ଅପରାଧୀ ଏଣିକି ଫସିବେ। ପାଖାପାଖି 8 ଲକ୍ଷ କଏଦୀଙ୍କ 10 ବର୍ଷ ଭିତରେ ଅପରାଧିକ ରେକର୍ଡ ଅନଲାଇନରେ ରହିବ। କେବେ କେଉଁ ମାମଲାରେ ଜଣେ ଅଭିଯୁକ୍ତ ଜେଲ୍ ପାଇଥିଲା, ସେ ସମ୍ପର୍କିତ ତଥ୍ୟର ଡିଜିଟାଇଜେସନ କରାଯାଇଛି। ଫଳରେ କୋର୍ଟ ଜାମିନ ଦେବା ପୂର୍ବରୁ ମାଉସ୍ କ୍ଲିକ୍ରେ ଜଣେ ଅଭିଯୁକ୍ତର ପୂର୍ବ ଅପରାଧ ରେକର୍ଡ ଜାଣିପାରିବେ। ସୂଚନା ଅନୁଯାୟୀ, ରାଜ୍ୟରେ ଥିବା 91ଟି ଜେଲ୍ ପାଇଁ ପ୍ରକଳ୍ପ ବାବଦ 10 କୋଟି ଟଙ୍କା ଖର୍ଚ୍ଚ କରାଯିବ। କୋର୍ଟ ଜଣେ ଅଭିଯୁକ୍ତକୁ ଜାମିନ ଦେବା ପୂର୍ବରୁ ତାଙ୍କ ପୂର୍ବ ଅପରାଧିକ ରେକର୍ଡ ଏବଂ ସଜା ସମ୍ପର୍କରେ ଜାଣିବାରେ ସମସ୍ୟା ହେଉଛି, ଯାହାଫଳରେ ଦୁର୍ଦ୍ଦାନ୍ତ ଅପରାଧୀ କୋର୍ଟରୁ ସହଜରେ ଜାମିନ ପାଇଯାଉଛନ୍ତି। କିନ୍ତୁ ଏବେ ଇ ପ୍ରେଜେନ୍ସ ବ୍ୟବସ୍ଥା ଆରମ୍ଭ ହେବା ପରେ ଓଡ଼ିଶାରେ ଥିବା 91ଟି ଜେଲ୍ର 17,000 ଦୋଷୀ ସାବ୍ୟସ୍ତ ଏବଂ ବିଚାରାଧୀନ କଏଦୀଙ୍କ ଅପରାଧିକ ମାମଲା, କେବେ କେଉଁ ଜେଲ୍ରେ କେତେ ଦିନ ରହିଥିଲେ, କେଉଁ ମାମଲାରେ ଦୋଷୀ ସାବ୍ୟସ୍ତ ଓ କେଉଁ ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ ଏବଂ ସମ୍ପୃକ୍ତ ଅଭିଯୁକ୍ତଙ୍କ ସମ୍ପୂର୍ଣ୍ଣ ଠିକଣା ଇ ପ୍ରେଜେନ୍ସ ବ୍ୟବସ୍ଥାରେ ଡିଜିଟାଇଜେସନ କରାଯିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।